ପୁରୀରେ ଭୟଙ୍କର ଥିଲା ବାତ୍ୟା ବେଳର ଦୃଶ୍ୟ। ପେଣ୍ଠକଟାରେ କେମିତି ଥିଲା ବାତ୍ୟାର ଦୃଶ୍ୟ, କେମିତି ଜୀବନକୁ ବାଜି ଲଗାଏ ଏହାକୁ କ୍ୟାମେରା ଲେନ୍ସରେ ତୋଳି ଧରିଥିଲେ ଆମର ପୁରା ପୁରୀରେ ଟିମ୍ ଚିତ୍ତରଞ୍ଜନ ମହାନ୍ତି, କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନ ଏବଂ ଦ୍ୟୁତିକୃଷ୍ଣ ପହି। ଦେଖନ୍ତୁ।
ମନୋଜ, ଦେଖନ୍ତୁ, ଏ ସିଧାସଳଖ ଚିତ୍ର ହେଉଛି ପେଣ୍ଠକଟା ଅଞ୍ଚଳର ଏବଂ ପୁରୀ ଭିତରକୁ ସମୁଦ୍ର ଧୀରେ ଧୀରେ ପ୍ରବେଶ କରିବାରେ ଲାଗିଛି ଏବଂ ଏ ଯେଉଁ କରାଳ ରୂପ ଦେଖୁଛନ୍ତି, ଆମେ ତ ଯେତିକି ସମ୍ଭବ ପାରୁଛୁ ଆମେ ଦେଖାଉଛୁ, କାରଣ ଆମେ ସେଇ ଘଟଣାସ୍ଥଳରେ ଅଛୁ, ସେଇ ସ୍ପଟରେ ଅଛୁ, ସେଇ ସ୍ପଟର ଏ ଦୃଶ୍ୟ, କାରଣ ସିଧାସଳଖ ଚିତ୍ର ଏ କ୍ୟାମେରାରେ ଆମର କଏଦ ହେଉଛି। ଯେଉଁଭଳି ଭାବରେ ବିକଟାଳ ରୂପରେ ବର୍ତ୍ତମାନ ଫୋନି ଧୀରେ ଧୀରେ ପୁରୀ ସହର ଭିତରକୁ ପ୍ରବେଶ କରୁଛି, ଆପଣ ସିଧାସଳଖ ଦେଖୁଥିବେ। ଆମେ ଠିଆ ହେବା ଅସମ୍ଭବ ହୋଇଗଲାଣି। ଆମର ବର୍ତ୍ତମାନ ଯେଉଁ ବାଲି ଯେଉଁ ମାତ୍ରାରେ ଉଠୁଛି, ସାରା ଶରୀର, ବୁମ୍, କ୍ୟାମେରା ଏବଂ ମୁହଁ, କାନ, ନାକ ଭିତରେ ସମ୍ପୂର୍ଣ୍ଣ ଭାବରେ ବାଲି ପ୍ରବେଶ କରିଛି ଏବଂ ତା ଭିତରେ ଦେଖନ୍ତୁ ପାଣି ମଧ୍ୟ ଧୀରେ ଧୀରେ ଏ ଭିତରକୁ, ପୁରୀ ସହର ଭିତରକୁ ପ୍ରବେଶ କରିବାରେ ଲାଗିଛି ଏବଂ ସମୁଦ୍ରରେ ଯେଉଁ କରାଳ ରୂପ, ଏ କରାଳ ରୂପ ଆମେ ମଧ୍ୟ ଆଗରୁ କେବେ ଦେଖିନଥିଲୁ। ଏ ସମୁଦ୍ରର ଉଗ୍ର ରୂପ, ଏ ଉଗ୍ର ରୂପ ଆଗରୁ ମଧ୍ୟ ଆମେ କେବେ ଦେଖିନୁ, କାରଣ ଫୋନି ହିଁ ଆମ ପାଖରେ ଏ କରାଳ ରୂପକୁ ସମୁଦ୍ରରେ ଆଣି ଦେଖାଉଛି। କାରଣ ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ହେଉଛି ସବୁଠାରୁ ବର୍ତ୍ତମାନ ବଡ଼ ଖବର, ଇଏ ହେଉଛି ସବୁଠାରୁ ବର୍ତ୍ତମାନ ବଡ଼ କଥା, ଯାହାକି ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସମୁଦ୍ରରେ ବର୍ତ୍ତମାନ ଅଶାନ୍ତ। ନୋଳିଆ ସମ୍ପ୍ରଦାୟରେ ଥିବା ଜଣେ ବ୍ୟକ୍ତି ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ସେ ହୁଇସିଲ ମାରି ଲୋକଙ୍କୁ ସତର୍କ କରାଉଛନ୍ତି, କାରଣ ଲୋକମାନେ ଯେଉଁ ଜୀବନ ଆଉ ଜୀବିକା ଭିତରେ ଯେଉଁ ଲଢ଼େଇ ଚାଲିଛି, ଜୀବନକୁ ବାଜି ଲଗାଇଛନ୍ତି ଜୀବିକାକୁ ବଞ୍ଚାଇବା ପାଇଁ, ସେଥିପାଇଁ ବୋଧହୁଏ ନିଜ ଜୀବନକୁ ଉତ୍ସର୍ଗ କରିଦେଉଛନ୍ତି। ସିଧାସଳଖ ଆପଣ କ'ଣ କହିବେ? ହୁଇସିଲ ମାରି ବର୍ତ୍ତମାନ ଲୋକଙ୍କୁ ଉପରକୁ ଆସିବା ପାଇଁ ସତର୍କ ସୂଚନା ଦେଉଥିଲେ, କ'ଣ କହିବେ ଲୋକମାନଙ୍କୁ? ଆପଣ କ'ଣ ସତର୍କ ସୂଚନା ଦେଉଛନ୍ତି?
ଇନା ବାତ୍ୟା ପାଖାପାଖି ଆସିଯାଇଛନ୍ତି ଆଉ ଲହଡ଼ି ବି ଆମେ ଘର ମାଡ଼ୁଛୁ। ଆସିକି ଆମେ ଲୋକମାନଙ୍କୁ ସମସ୍ତଙ୍କୁ ଡଙ୍ଗା ସବୁ ଛାଡ଼ି ଆମେ ସେଲ୍ଟର ପ୍ଲେସ୍ ପଳାନ୍ତୁ ବୋଲି ଆମେ ହ୍ୱିସିଲ୍ ମାରିକି ତାଙ୍କୁ ସୂଚନା ଦେଉଛୁ। ହଁ।
କ'ଣ କହିବେ, ଲୋକମାନେ କାହିଁକି ବାରମ୍ବାର ପୁଣି ବର୍ତ୍ତମାନ ଆଗକୁ ଆସୁଛନ୍ତି? କାରଣ ଯେହେତୁ ସମୁଦ୍ରର କରାଳ ରୂପ ବର୍ତ୍ତମାନ ଆଗକୁ ଆଗକୁ ବଢ଼ିବାରେ ଲାଗିଛି, ଲୋକମାନେ ଭୟ ଛାଡ଼ି ବର୍ତ୍ତମାନ ନିଜର ଜୀବିକାକୁ ବଞ୍ଚିବାରେ ଲାଗିଛନ୍ତି। ଆପଣ କିନ୍ତୁ ସେମାନଙ୍କୁ ଉପରକୁ ଉଠାଉଛନ୍ତି ଏବଂ ସେମାନେ ତାଙ୍କର ଜୀବିକାକୁ ଛାଡ଼ି ଆସିବେ କି?
ସେମାନେ ତାଙ୍କ ଯିବା ଛାଡ଼ିକି ଆସିବନି ସାର୍। ସେମାନେ ତାଙ୍କର ଲାଇଫ୍ ଏଇଠି, ତାଙ୍କର ମାନେ ଡଙ୍ଗା ଗଲା ମାନେ ସେମାନେ ତାଙ୍କର ଲାଇଫ୍ ନାହିଁ, ସେଥିପାଇଁ ସେମାନେ ଯାଉନାହାନ୍ତି, ଯାଇବାକୁ ଇଚ୍ଛା ଲାଗୁନି। ଆମେ ଆମ ଏରିଆରେ ଆମେ ୟୁଥ୍ ପିଲାମାନେ ଅଛନ୍ତି, ଆମେ ଆମ ପିଲାମାନଙ୍କୁ, ଆମ ସ୍ତ୍ରୀମାନଙ୍କୁ ସମସ୍ତଙ୍କୁ ଆମେ ସୁରକ୍ଷିତ ଜାଗାକୁ ଛାଡ଼ିଦେଲୁ। ଆଉ ଯାହା ୟୁଥ୍ ଅଛନ୍ତି ତାଙ୍କୁ ବି ଇନେ ଛାଡ଼ିବାକୁ।
ଚିତ୍ର, ସମୁଦ୍ର ଆସିଲା, ଆମେ ବର୍ତ୍ତମାନ ସେ ଏ ଯୋଉ କରାଳ ରୂପ, ଏ କରାଳ ରୂପ ଦେଖନ୍ତୁ। ମନୋଜ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଡଙ୍ଗା ପ୍ରଚଣ୍ଡ ମାତ୍ରାରେ ମାଡ଼ ହେଲା, ଆମ ଦେହରେ ଡଙ୍ଗା ଭାସି ଯିବା। ଦେଖନ୍ତୁ ବର୍ତ୍ତମାନ ସମୁଦ୍ରର ଏଇ କରାଳ ରୂପ। ବର୍ତ୍ତମାନ ସମୁଦ୍ର ସମସ୍ତେ ବର୍ତ୍ତମାନ ଆମେ ତଳେ ପଡ଼ିଗଲୁ। ମନୋଜ, ଏ ଯୋଉ ଦୃଶ୍ୟ, ଏ ଦୃଶ୍ୟ ହେଉଛି କୁହାଯାଇପାରିବ କ୍ୟାମେରା ଆମର ସୁରକ୍ଷିତ ରହିଲା ଏବଂ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ପ୍ରତିଟି ମୁହୂର୍ତ୍ତ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ।